ବିଚିତ୍ର କର୍ମା ବଳିଆର ଭୋଜ ମହାବାହୁଙ୍କ ଆଉ ଏକ ଦିବ୍ୟ ଅନୁଭୂତି। ମରଣ ମୁହଁରୁ କେମିତି ବଞ୍ଚାନ୍ତି ଆମ ମହାପ୍ରଭୁ, ତାର ଏକ ବଳିଷ୍ଠ ପ୍ରମାଣ ଏହି ଅନୁଭୂତିରୁ ଶୁଣିବାକୁ ପାଇବେ। 2017 ମସିହା କଥା। ପାରାଦୀପର ଅନନ୍ତ ମାଝୀ ଡିପ୍ଲୋମା ସାରି ଘରେ ଥାନ୍ତି। ବୟସ ପାଖାପାଖି 18 ହୋଇଥାଏ। ଏହି ସମୟରେ ତାଙ୍କର ଜଣେ ସାଙ୍ଗର ଭାଇ ବାହାଘର ପାଇଁ ଏକ ନିମନ୍ତ୍ରଣ ପାଇଲେ। ସେହି ସାଙ୍ଗଙ୍କ ଘର କୋରାପୁଟରେ। ଅତି ଘନିଷ୍ଠ ସାଙ୍ଗ ହୋଇଥିବାରୁ ଅନୁରୋଧକୁ ଅଗ୍ରାହ୍ୟ କରିପାରିଲେନି ଅନନ୍ତ। ବହୁତ ବାଟ ହେଉଥିଲେ ବି ମନସ୍ଥ କଲେ ତା ଦୁଆରେ ପହଞ୍ଚିବା ପାଇଁ। ଏକୁଟିଆ ଯିବାକୁ ମନ ନ ହେବାରୁ କଟକର ଜଣେ ସାଙ୍ଗକୁ ସାଥୀ କଲେ। ଉଭୟ ମାର୍ଚ୍ଚ 17 ତାରିଖ ରାତିରେ ଟ୍ରେନରେ ବାହାରିଲେ କୋରାପୁଟ, ଆଉ 18 ତାରିଖ ସକାଳେ ପହଞ୍ଚିଗଲେ କୋରାପୁଟରେ। କୋରାପୁଟର ସାଙ୍ଗ ବି ପହଞ୍ଚି ସାରିଥାଏ ଷ୍ଟେସନରେ। ଏହି ଦୁଇ ସାଙ୍ଗକୁ ନେବା ପାଇଁ ଗାଡ଼ି କରି ଷ୍ଟେସନ ପାଖରେ ଅପେକ୍ଷା କରି ରହିଥିଲେ। ସମସ୍ତେ ପହଞ୍ଚିଗଲେ ଘରେ। ଆଉ ସେଦିନ ବାହାଘର କାର୍ଯ୍ୟକ୍ରମ ସାରି ତା ପରଦିନ ଅନନ୍ତ ଓ ତାଙ୍କ କଟକ ସାଙ୍ଗ ବାହାରିଲେ ଟିକିଏ କୋରାପୁଟ ମାର୍କେଟ ବୁଲି କିଛି ସପିଂ କରିବା ପାଇଁ। ଦୁଇ ବନ୍ଧୁ କୋରାପୁଟର ସାଙ୍ଗକୁ ଜଣାଇ ବାହାରିଲେ। ଦିନ ତମାମ ସହର ମାର୍କେଟ ବୁଲି କିଛି କିଣାକିଣି କରି ପୁଣି ସେହି କୋରାପୁଟ ସାଙ୍ଗଙ୍କ ଘରକୁ ଫେରିବାକୁ ବାହାରିଲେ। ସେତେବେଳକୁ ସନ୍ଧ୍ୟା ପାଖାପାଖି 5:30 ହୋଇସାରିଥାଏ। ଫେରିବା ପାଇଁ ଏକ ଅଟୋବାଲା ପାଖକୁ ଗଲେ ଆଉ ତାକୁ ପଚାରିବାକୁ ଲାଗିଲେ, ଭାଇ, ଅନୁପ ସାମଲଙ୍କ ଘରକୁ ଯିବୁ, ଟିକେ ଛାଡ଼ିଦେବେ? ଅଟୋ ଚାଳକ କହିଲେ, ହଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ସେ ପିଲାର ବାପା ମୋର ଚିହ୍ନା, ତେଣୁ ବସ, ମୁଁ ଛାଡ଼ିଦେବି, ପଇସା ନଦେଲେ ବି ଚଳିବ। ଏ ଦୁଇ ସାଙ୍ଗ କହିଲେ, ନା ଭାଇ ନା, ପଇସା ଦେବୁ, ନହେଲେ ଆମକୁ ଭଲ ଲାଗିବନି। ଅଟୋ ଚାଳକ କହିଲେ, ବାଧ୍ୟ କରୁଛ ଯଦି ଦେବ, ଚାଲ ମୁଁ ଛାଡ଼ିଦିଏ ଆଗ। କିଛି ବାଟ ଅଟୋରେ ଯାଇଛନ୍ତି ଅନନ୍ତ। ଦେଖିଲେ ଅଟୋ ଚାଳକ ଏକ ଭୁଲ ରାସ୍ତାରେ ନେଉଛି। ତୁରନ୍ତ ଅଟୋ ଚାଳକକୁ ପଚାରିଲେ, ଆମେ ତ ଏ ରାସ୍ତାରେ ଆସିନଥିଲୁ, ଏ ରାସ୍ତାରେ କୁଆଡ଼େ ନେଉଛ? ଅଟୋ ଚାଳକ କହିଲେ, ଭାଇ, ସେପଟ ରାସ୍ତା କାମ ଚାଲିଛି, ତେଣୁ ଏଇ ରାସ୍ତାରେ ନେଇଯାଉଛି, ତୁମେ ବ୍ୟସ୍ତ ହୁଅନି, ତୁମକୁ ଛାଡ଼ିଲେ ଗଲା। ଅନନ୍ତ ପୁଣି କହିବାକୁ ଲାଗିଲେ, ହେଲେ ଏଇଟା ତ ଗୋଟିଏ ଜଙ୍ଗଲିଆ ନିଛାଟିଆ ରାସ୍ତା, ଗୋଟିଏ ବି ଗାଡ଼ି ଯାଉନି, ଏ ରାସ୍ତା ଯାଇ କୋଉଠି ବାହାରିବ? ଅଟୋ ଚାଳକ କହୁଥାନ୍ତି, ଏଇ ରାସ୍ତା ସିଧା ତୁମ ସାଙ୍ଗଙ୍କର ଘର ପାଖରେ ବାହାରିବ, ବ୍ୟସ୍ତ ହୁଅନି। ଏମିତି କହି ଅଟୋ ଚାଳକ ଆଗକୁ ଆଗକୁ ଯାଉଥାଏ। ଏପଟେ ଭୟଭୀତ ହେବାକୁ ଲାଗିଥାନ୍ତି ଅନନ୍ତ ଓ ତାଙ୍କ ସାଙ୍ଗ। ଏକ ଅଜଣା ଭୟରେ ଛାତି ଧଡ଼ଧଡ଼ ହେବାକୁ ଲାଗିଲାଣି। ସନ୍ଧ୍ୟା ହୋଇଗଲା, ମୁହଁକୁ ମୁହଁ ଦିଶୁନି। ଜଙ୍ଗଲିଆ ରାସ୍ତା ଦେଖି ପୁଣି ଅନନ୍ତ ପଚାରିଲେ, ଭାଇ, ଏ ରାସ୍ତାଟା ଠିକ୍ ନାହିଁ, ଏପଟେ କୁଆଡ଼େ ନେଉଛନ୍ତି? ଅନନ୍ତଙ୍କ କଥା ଶୁଣି ବିରକ୍ତ ଭାବ ନେଇ ଅଟୋ ଚାଳକ କହିବାକୁ ଲାଗିଲେ, ବସ ଚୁପରେ, ବେଶୀ ପାଟି କଲେ ଭୟଙ୍କର ସ୍ଥିତି ହେବ। ଏଭଳି କହିବା ସହ ଶୋଧିବାକୁ ଲାଗିଲା ସେ ଅଟୋ ଚାଳକ। ଅନନ୍ତଙ୍କ ଭୟ ଦ୍ୱିଗୁଣ ହେବାକୁ ଲାଗିଲା। ଦୁଇ ସାଙ୍ଗ ଭୟରେ ଥରିବାକୁ ଲାଗିଲେଣି। ଥର ଥର କଣ୍ଠରେ କାକୁତି ମିନତି ହୋଇ ସେଇଠାରେ ଛାଡ଼ିଦେବାକୁ କହିଲେ, କିନ୍ତୁ ଅଟୋ ଚାଳକ ଗାଡ଼ି ରଖୁନଥାଏ। ଏପଟେ ଅନନ୍ତଙ୍କ ମୋବାଇଲରେ ନେଟୱାର୍କ ବି ଆସୁନାହିଁ। ବହୁତ ବ୍ୟତିବ୍ୟସ୍ତ ହେବାକୁ ଲାଗିଲେଣି ଦୁଇ ସାଙ୍ଗ। ଭୟ ବଢ଼ୁଥାଏ ଆଉ ଦେହ ଥରୁଥାଏ। କିଛି ସମୟ ପରେ ଅଟୋ ଯାଇ ଲାଗିଲା ଗୋଟିଏ ନିଛାଟିଆ ଜାଗାରେ। ଅଟୋବାଲା ହର୍ଣ୍ଣ ମାରିବାରୁ ଚାରିଜଣ ଯୁବକ ବାହାରି ଆସିଲେ। ସାଙ୍ଗେ ସାଙ୍ଗେ ଅଟୋକୁ ଘେରି ଯାଇ ଅନନ୍ତ ଓ ତାଙ୍କ ସାଙ୍ଗକୁ ଧରି ପକାଇଲେ। ଆଉ ମୁହଁରେ ଗୋଟିଏ ନିଶା ଗ୍ୟାସ୍ ମିଶା ଥିବା ରୁମାଲକୁ ଦୁଇ ଯୁବକଙ୍କ ମୁହଁରେ ଚାପିଦେଲେ। ଚାରିଜଣଙ୍କୁ ବାରଣ କରିବାକୁ ସାମର୍ଥ୍ୟ ନଥିଲା ଦୁଇ ସାଙ୍ଗଙ୍କର। କିଛି କ୍ଷଣ ପରେ ନିସ୍ତେଜ ହୋଇଗଲା ଦେହ। ସାଙ୍ଗେ ସାଙ୍ଗେ ଗୋଟିଏ ଘର ଭିତରକୁ ନେଇଗଲେ ସେ ଅପହରଣକାରୀ। ବିଳମ୍ବିତ ରାତିରେ ଉଭୟଙ୍କ ହୋସ୍ ଫେରିଛି। ଆଖି ଖୋଲିବା ବେଳକୁ ଦେଖିବାକୁ ପାଇଲେ ଅନ୍ଧାର ଘର, ଦୁଇଟି ଡିବି ଲାଗିଥାଏ, ହାତ ଗୋଡ଼ ତାଙ୍କର ବନ୍ଧା ହୋଇଛି। ସାମ୍ନାରେ ବସିଥାନ୍ତି ସେହି ଅଚିହ୍ନା ମଣିଷମାନେ। ସମସ୍ତେ ମଦ ପିଇ ଚୁର୍ ଥାନ୍ତି। ଅନନ୍ତ ସେ ଲୋକଙ୍କୁ ଦେଖି ପୁଣି ଡରିବାକୁ ଲାଗିଲେ। ଭୟରେ ତଣ୍ଟି ଶୁଖି ଯାଉଥାଏ। ଡରରେ କହିବାକୁ ଲାଗିଲେ, ଭାଇ, ଶୋଷ ଲାଗିଲାଣି, ପାଣି ଟିକେ ମିଳିପାରିବ? ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଆସି ପାଣି ଦେଇ କହିଲା, ଚୁପଚାପ ଏଠି ବସ, ପାଟି କରନି। ଅନନ୍ତ ପୁଣି ପିଇସାରି ନେହୁରା ହୋଇ କହିବାକୁ ଲାଗିଲେ, ଭାଇ, ଆମକୁ କାହିଁକି ବାନ୍ଧିଛ, କାହିଁକି ଏଠାକୁ ଆଣିଛ? ଆମର ଦୋଷ କ'ଣ? ଆମ ଜିନିଷପତ୍ର ଯାହା ଅଛି ନେଇଯାଅ ପଛେ, କିନ୍ତୁ ଆମକୁ ଛାଡ଼ିଦିଅ। ସେ ଅପହରଣକାରୀ କହିବାକୁ ଲାଗିଲେ, ଆମେ କ'ଣ ତୁମକୁ ଛାଡ଼ିବାକୁ ଆଣିଥିଲୁ? ଚୁପଚାପ ବସ, ନହେଲେ ଗଳା କାଟିଦେବୁ। ଏତକ ଶୁଣି ଅନନ୍ତଙ୍କ ସାଙ୍ଗ ଭୟରେ କାନ୍ଦିବାକୁ ଲାଗିଲେ। ଏହା ଦେଖି ସେହି ଅପହରଣକାରୀ ଭିତରୁ ଜଣେ ଆସି ଅନନ୍ତଙ୍କ ସାଙ୍ଗକୁ ମାଡ଼ ମାରିବାକୁ ଲାଗିଲେ।
ତୁମ ମୁଣ୍ଡ ଜାମିନ ରଖି ତମ ପରିବାର ଠାରୁ ଟଙ୍କା ଆଦାୟ କରିବୁ, ନଦେଲେ ତୁମ ଅଙ୍ଗ ବିକ୍ରି କରିଦେବୁ। ଏତକ ଶୁଣି ପୁଣି ଡରିବାକୁ ଲାଗିଲେ। ଏସବୁ ଦେଖି ଅନନ୍ତ ବି ଭୟରେ ଥରୁଥାନ୍ତି। ମନେ ମନେ ଭାବି ସାରିଛନ୍ତି ଆଜି ମୃତ୍ୟୁ ସୁନିଶ୍ଚିତ, କହିଲେ କିଛି ହେବନି। ଏମାନଙ୍କ ହାବୁଡ଼ରେ ପଡ଼ିଛୁ ମାନେ ପ୍ରାଣ ଯିବାଟା ଥୟ। ତେଣୁ କାହାକୁ ଆଉ ଗୁହାରି କରିବେ? ଏଠି ଏମାନେ ମାରିଦେଲେ ବି ନା ଘର ଲୋକ ନା ସେ କୋରାପୁଟର ସାଙ୍ଗ କିଏ ଜାଣିପାରିବ। ଜୀବନ ଚାଲିଗଲେ ବି କାହା ପାଖରେ ଖବର ପହଞ୍ଚିବନି। ଏ କଥାଗୁଡ଼ା ଭାବି ଭାବି ଅନନ୍ତଙ୍କ ହାର୍ଟବିଟ୍ ବି ବଢ଼ିବାକୁ ଲାଗୁଥାଏ। ଅନ୍ତରରୁ କୋହ ଉଠେଇବାକୁ ଲାଗିଲାଣି। କାହିଁକି କେଜାଣି ସ୍ୱୟଂ ଭାବେ ମହାପ୍ରଭୁଙ୍କ ନାମଟା ପାଟିକୁ ଆସିଗଲା। କାନ୍ଦି କାନ୍ଦି ଅନନ୍ତ କହିବାକୁ ଲାଗିଲେ, ମହାପ୍ରଭୁ, ଆଜି ଏଇଠି ମୋ ଜୀବନ ଯାଉଛି, ଶେଷ ପ୍ରଣାମ ଟିକକ ଗ୍ରହଣ କରିବ। ଘରେ ମୋ ମୁହଁ ଦେଖିପାରିବେନି କି ସେ ସାଙ୍ଗ ବି ଖବର ପାଇବନି। ଏଭଳି ନିକାଞ୍ଚ ଜଙ୍ଗଲରେ ଏମିତି ଦଶାରେ ପଡ଼ିଛି ଯେ କେହି ସାହାଯ୍ୟ ପାଇଁ ଆଗେଇ ଆସିବେନି। ତେଣୁ ହେ ଠାକୁରେ, ମୋ ସ୍ଥିତି ଯଦି ବୁଝିପାରୁଛ ତେବେ ମୋର କିଛି କହିବାର ନାହିଁ। ତୁମକୁ ଏ ଜୀବନ ଲାଗିଲା। ଏତିକି କହିବା ପରେ ମହାପ୍ରଭୁଙ୍କୁ ସ୍ମରଣ କରି ମୁଣ୍ଡିଆଟେ ମାରିଛନ୍ତି। କେଇ ସେକେଣ୍ଡରେ ମୁଣ୍ଡରେ ଏକ ଭାବନା ଆସିଲା। ମନେ ମନେ ଅନନ୍ତ ଭାବୁଥାନ୍ତି, ଏମାନେ ସମସ୍ତେ ମଦରେ ଚୁର ଅଛନ୍ତି, ସେମାନଙ୍କୁ ଝାଡ଼ା ବାହାନା କରିବି ଆଉ ବାହାରକୁ ଯିବି, ଆଉ ସୁବିଧା ହେଲେ ଖସି ପଳେଇଯିବି। ଏହା ଭାବି ସେହି ଅପହରଣକାରୀମାନଙ୍କୁ କହିଲେ, ଭାଇ, ମୋତେ ଝାଡ଼ା ଲାଗିଲାଣି, ଟିକେ ହାତ ଖୋଲିଦେବ? ଏତିକି ଶୁଣିବା ପରେ ସେହି ଅପହରଣକାରୀ ବି କହିବାକୁ ଲାଗିଲେ, କୁଆଡ଼େ ବି ଛଡ଼ାଯିବନି, ଯାହା କରିବାର କଥା ସେଇଠି କର। ଏହା ଶୁଣି ଅନନ୍ତ କହିଲେ, ଭାଇ, ଝାଡ଼ାଟାକୁ ଅଟକେଇ ହେବନି, ଆପଣ ମୋ ସାଥିରେ ଚାଲନ୍ତୁ, ଝାଡ଼ା ବସି ପୁଣି ଆସିଯିବି। ସେ ଅପହରଣକାରୀ କହିଲେ, ହଉ ରୁହ, ମୁଁ ସେପଟ ଘରେ ଥିବା ସର୍ଦ୍ଦାରକୁ ପଚାରିକି ଆସୁଛି, ତାପରେ ଯିବ। ଏତିକି କହି ସେ ପଚାରିବାକୁ ଗଲା। ଆଉ ସେ ଆସି କହିଲା, ହଉ ଠିକ୍ ଅଛି, ଆସ, ଝାଡ଼ା ଯିବ। ଅନନ୍ତ ଆଉ ତାଙ୍କ ସାଙ୍ଗ ଦୁହିଁଙ୍କ ହାତ ଏକା ସାଙ୍ଗରେ ବନ୍ଧା ହୋଇଥିବାରୁ ଉଭୟ ଏକା ସାଙ୍ଗରେ ବାହାରିଲେ ବାହାରକୁ। ଝାଡ଼ା ବସିବା ବେଳେ ଅନନ୍ତ ବି ଦେଖୁଥାନ୍ତି ସେ ବ୍ୟକ୍ତି ଜଣକ ମଦ ଖାଇ ଆଉ ହୋସରେ ନଥାଏ, ଖାଲି ଘୁମଉଥାଏ। ଏପଟେ ଅନନ୍ତ ସିନା ବାହାନା କରି ବାହାରକୁ ଚାଲି ଆସିଲେ, କିନ୍ତୁ ଝାଡ଼ା ଲାଗୁନଥାଏ। ଖସିଯିବାକୁ ଭଲ ସୁଯୋଗଟିଏ ପାଇଛନ୍ତି ସତ, କିନ୍ତୁ କିଟମିଟ ରାତିରେ ଘଞ୍ଚ ଜଙ୍ଗଲ ଭିତରେ କୁଆଡ଼େ ଯିବେ କିଛି ବୁଝିପାରୁନଥାନ୍ତି। ସେଇଠି ମୁଣ୍ଡିଆ ମାରି କହିବାକୁ ଲାଗିଲେ, ମହାପ୍ରଭୁ, କିଛି ବୁଦ୍ଧି ଦେଖାଅ, କିଛି ବୁଝିପାରୁନାହୁଁ। ଆପଣ ଏ ବିଷମ ସ୍ଥିତିରେ ସାହା ହୋଇପାରିବେ। ଏଠି ମୋର ଦାତା ଦୈବ କେହି ନାହିଁ, ଉଦ୍ଧାର କର ହେ ବଳିଆର ଭୁଜ। ଏତିକି ପାଟିରୁ ଶେଷ ହୋଇଛି କି ନାହିଁ ଅନନ୍ତ ଅନୁଭବ କଲେ ପଛପଟୁ କେହି ଜଣେ ତାଙ୍କ ଗାମୁଛା ଟାଣୁଛି। ଅନ୍ଧାର ଭିତରେ କିଛି ଜାଣିପାରୁନଥାନ୍ତି ସତ, କିନ୍ତୁ ଜାଣିପାରୁଥାନ୍ତି କେହି ଜଣେ ଗାମୁଛା ଭିଡ଼ିବାରେ ଲାଗୁଛି। ଅନନ୍ତ ଭୟରେ ପଛକୁ ବୁଲି ନିରୀକ୍ଷେଇ ଦେଖିବା ବେଳକୁ କେବଳ କୌଣସି ଏକ ଜୀବର ଶରୀରଟିଏ ଦେଖାଯାଉଛି। ରାତିର ଅନ୍ଧକାରକୁ ତା ଦେହର କଳା ରଙ୍ଗ ପୁରା ଅଦୃଶ୍ୟ କରିଦେଉଛି ସେ ଜୀବଟିକୁ। ତଥାପି ଅନନ୍ତ ଅନୁଭବ କରୁଥାନ୍ତି ଜନ୍ତୁଟି କାମୁଡ଼ିବା ପରିବର୍ତ୍ତେ ଭିଡ଼ି ଭିଡ଼ି ପଛକୁ ଯିବା ପାଇଁ ଇସାରା କରୁଛି। ଅଗୁରୁ ଚନ୍ଦନ ବାସ୍ନାରେ ସେ ଜାଗା ମହକିତ ହେଉଛି। ବାସ୍ନା ନାକରେ ବାଜିବା କ୍ଷଣି ଦୁଇ ଜଣ ଯାକ ଅନୁଭବ କରୁଥାନ୍ତି ଯେମିତି ଶରୀରରେ କେହି ବଳ ସଞ୍ଚାର କରୁଛି। ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି ଅନନ୍ତ। ଭାବୁଥାନ୍ତି, ଏତେ ରାତିରେ ଜୀବଟି ଆମକୁ ଭିଡ଼ି ଭିଡ଼ି ନେଉଛି ମାନେ କୁଆଡ଼େ ଗୋଟେ ନେବାକୁ ଚାହୁଁଛି। ଏହା ଭାବି ଅନନ୍ତ ତାଙ୍କ ସାଙ୍ଗକୁ କହିବାକୁ ଲାଗିଲେ। ଚୁପି ଚୁପି ନଇଁ ନଇଁ ପଛେ ପଛେ ଆସିବାକୁ କହିଲେ। ଆଉ ସେମିତି ହୋଇ ବି କିଛି ବାଟ ଚାଲି ଆସିଲେ। ସେପଟେ ଅପହରଣକାରୀ ମଦ ପିଇ ସେଇଠି ଘୁମାଉଥାଏ, ଏପଟେ ଏମାନେ ସେ ଜାଗାଠାରୁ ବହୁତ ଦୂରକୁ ଚାଲି ଆସିଥାନ୍ତି। ଅନନ୍ତ ଦେଖୁଥାନ୍ତି ସେ କଳା ଜୀବଟି ରାସ୍ତା ଦେଖାଇ ଆଗରେ ଆଗରେ ଚାଲିଛି, ଆଉ ଏହି ଦୁଇ ସାଙ୍ଗ ପଛେ ପଛେ ଚାଲୁଥାନ୍ତି। ଭୋର ହେବାକୁ ଲାଗିଲାଣି। ଅନନ୍ତ ଓ ତାଙ୍କ ସାଙ୍ଗ ଦେଖିବାକୁ ପାଇଲେ ରୋଡ ଦେଖାଗଲାଣି। ରୋଡକୁ ଦେଖି ଖୁସି ହୋଇଗଲେ। ଏପଟେ ବାଟ କଡ଼େଇ ଆଣୁଥିବା ସେ ଜୀବକୁ ଖୋଜିବା ବେଳକୁ ସେ ଆଉ ସେଠାରେ ନଥିଲା। ରୋଡ କଡ଼ରେ ଦୁଇ ସାଙ୍ଗ ଗାମୁଛା ପିନ୍ଧି ସେମିତି ଚାଲି ଚାଲି କିଛି ବାଟ ଚାଲି ଆସିଲେ, ଆଉ ବଳ ନଥିବାରୁ ରୋଡ କଡ଼ରେ ବସିଗଲେ। ସେହି ବାଟ ଦେଇ ଯାଉଥିବା ଏକ ବସ୍ ଆସି ତାଙ୍କ ପାଖରେ ଲାଗିଲା। କଣ୍ଡକ୍ଟର ଆସି ପଚାରିଲା, ଏଠି କାହିଁକି ଏମିତି ଅବସ୍ଥାରେ ବସିଛ? ଏ ଦୁଇ ଜଣ ସବୁ ଘଟଣା ବିଷୟରେ ଜଣାଇଥିଲେ। ପରେ ସେହି କଣ୍ଡକ୍ଟର ଆଉ ଡ୍ରାଇଭର ଦୟା ଦେଖାଇ ଦୁଇ ଜଣଙ୍କ ପାଇଁ ଡ୍ରେସ୍ କିଣିଦେଇ ତାଙ୍କୁ ତାଙ୍କ ସାଙ୍ଗଙ୍କ ଘରେ ଛାଡ଼ିଲେ। ସାଙ୍ଗଙ୍କ ପରିବାର ଓ ଅନନ୍ତଙ୍କ ପରିବାର ସଦସ୍ୟ ଏସବୁ ଶୁଣି ତଟସ୍ଥ।
ଯିଏ ଏ ଘଟଣା ଶୁଣିଲା କହିଲା, ମହାପ୍ରଭୁଙ୍କ ପାଇଁ ଦୁଇ ଜଣ ଯାକ ନୂଆ ଜୀବନ ପାଇଛ। ସେ ଜୀବ ଆଉ କେହି ନୁହେଁ, ସେ ସ୍ୱୟଂ ମହାପ୍ରଭୁ ବେଶ ବଦଳାଇ ଆସି ତୁମକୁ ଉଦ୍ଧାର କରିଦେଇଗଲେ। ତୁମେମାନେ ତାଙ୍କ ଲାଗି ବଞ୍ଚିକି ଆସିପାରିଲ। ସେବେଠାରୁ ଯେ ଆଜି ଯାଏଁ ଯେବେ ଏ ଘଟଣା ବିଷୟରେ ଅନନ୍ତ ଭାବନ୍ତି, ଦେହ ଶିହରାଇ ଯାଏ ଆଉ ମହାପ୍ରଭୁଙ୍କ ଏ ଚମତ୍କାରିତାକୁ ଭୁଲି ପାରୁନାହାନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗଣ୍ଡିପୁର ଗୋପିଆଗଦାରୁ ଅନନ୍ତ ମାଝୀ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।